ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କର 217ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିପାଇଁ ଚଳଚଞ୍ଚଳ ଥିଲା ଜନ୍ମମାଟି ସମ୍ବଲପୁରର ଖିଣ୍ଡା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ଗାଁର ଏକଦମ ଭଲ ପଢୁଥିବା ଗୋଟେ ଝିଅ ପିଲା ଆଉ ଗୋଟେ
ଉପସ୍ଥିତ ସମସ୍ତେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଜନ୍ମ ଦିବସେ ତାର ଅର୍ପଣ
ବୀର ସୁରେନ୍ଦ୍ର ସାଏ ଏବଂ ତାଙ୍କ ପରିବାର ତଥା ଖିଣ୍ଡା ମାଟିର ବଳିଦାନ ଅତୁଳନୀୟ ବୋଲି ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ଡାକରାରେ ହଜାର ହଜାର ସଂଗ୍ରାମୀ ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ଯୁଦ୍ଧର ଡାକରା ଦେଇଥିଲେ। ଏବେ ସେହି ବୀରମାନଙ୍କୁ ବିଶ୍ୱସ୍ତରକୁ ନେବାର ସମୟ ଆସିଛି। ଆଗାମୀ ଦିନରେ ତାଙ୍କର ଜୟନ୍ତୀକୁ ଆହୁରି ଧୁମଧାମରେ ପାଳନ କରିବା, ଖିଣ୍ଡା ଗାଁକୁ ଆଦର୍ଶ ଗାଁ ଭାବେ ଗଢ଼ି ତୋଳିବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶା ସରକାରଙ୍କ ତରଫରୁ ସବୁ ବିଭାଗକୁ ସମନ୍ୱୟ କରିକି ଏକ ଆଦର୍ଶ ଗାଁରେ ପରିଣତ କରିବା, ଏହାକୁ ଏକ ସମର୍ପଣର ସ୍ଥଳୀ, ପ୍ରେରଣାର ସ୍ଥଳୀ, ଏହାକୁ ଏକ ଆଧୁନିକ ସୁବିଧାଯୁକ୍ତ ଏକ ଗାଁ ତିଆରି କରିବା। ଏଠି ସମାଜର ସବୁ ବର୍ଗଙ୍କୁ ଏକାଠି କରିକି ଏ ବୀର ସୁରେନ୍ଦ୍ର ସାଏଙ୍କର ଆଦର୍ଶକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ନେବା, ଏଇଟା ଆମର ଆଜି ଦିନର ସଂକଳ୍ପ। ଏ ଅଞ୍ଚଳର ଜଣେ ଚାଷୀ ଯାହାଙ୍କ ନାଁ ଯଦୁମଣି ସାହୁ, ଯଦୁମଣି ସାହୁ ମହାଶୟ ତାଙ୍କ ଚାଷ କାମରୁ ପଇସା ବାହାର କରିକି 50,000 ଟଙ୍କା ଆଜି ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଜିଲ୍ଲାପାଳ ସମ୍ବଲପୁରଙ୍କୁ ହସ୍ତାନ୍ତରଣ କଲେ।